Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍ 2022। ତ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଟଙ୍କା ମିଳିବା କଥା ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯାହାକି 2022ର ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ଏ ପର୍ଯ୍ୟନ୍ତ ହିଁ ଟଙ୍କା ମିଳିନଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଷ୍ଟୁଡେଣ୍ଟ ଲିଷ୍ଟ ଆସିଯାଇଛି କି 14,792 ଷ୍ଟୁଡେଣ୍ଟଙ୍କର ଲିଷ୍ଟ ଆସିଛି। ଯଦି ଆପଣଙ୍କର ନାଁ ଏହି ଲିଷ୍ଟର ରହିଛି, ତାହେଲେ ଆପଣଙ୍କୁ ହିଁ ଟଙ୍କା ମିଳିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଗୋଟିଏ ପିଡିଏଫ୍ ଯାହାକି ନୋଟିସ୍ ମଧ୍ୟ ରିଲିଜ୍ ହେଇଛି। ତ ନୋଟିସ୍ରେ କ'ଣ କୁହାଯାଇଛି ଏବଂ ଏହି ଷ୍ଟୁଡେଣ୍ଟ ଲିଷ୍ଟକୁ ଆପଣମାନେ କିପରି ମୋବାଇଲରେ ଡାଉନଲୋଡ଼୍ କରିପାରିବେ ତାହା ମଧ୍ୟ ଜଣାଇବି ଏବଂ ନିଜର ନାଁକୁ କିପରି ଚେକ୍ କରିବେ ତାହା ମଧ୍ୟ ଜଣାଇବି। ସୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ଏଇ ଯେଉଁ ନୋଟିସଟି ରିଲିଜ୍ ହେଇଛି Government of Odisha Higher Education Department ତରଫରୁ, ଆପଣମାନେ ପୂର୍ବରୁ ମଧ୍ୟ ଚେକ୍ ଦେଖିଥିବେ। ଏଠାରେ ଯାହାକି 19/6/2023ରେ ହିଁ ନୋଟିସଟିକୁ ରିଲିଜ୍ କରାଯାଇଛି ଏବଂ ଏଠାରେ କୁହାଯାଇଛି କି sanction of funds for release of first phase payment to 11,717, okay, 11,717 beneficiary କହିଲେ ଷ୍ଟୁଡେଣ୍ଟମାନଙ୍କର, ଯାହାକି financial assistance to 12th pass meritorious students for purchase of laptop under Biju Yuva Sashaktikaranan Yojana 2022 during the year 2023-24, ଯାହାକି 2023-24 ସେସନ୍ରେ ହିଁ ମିଳିବ। କିନ୍ତୁ 2022ରେ ଯେଉଁ ଷ୍ଟୁଡେଣ୍ଟମାନେ ପାସ୍ ଆଉଟ୍ ହୋଇଥିଲେ, ସେମାନଙ୍କୁ ମିଳିବ। କେତେ ପିଲାଙ୍କୁ ଫାଷ୍ଟ ଫେଜ୍ରେ ଟଙ୍କା ମିଳିବ ନା 11,717 ପିଲାଙ୍କୁ ହିଁ ଫାଷ୍ଟ ଫେଜ୍ରେ ଟଙ୍କା ମିଳିବ। ତ ଦେଖନ୍ତୁ, ଏଠାରେ ମଧ୍ୟ କୁହାଯାଇଛି କି ତୁମମାନଙ୍କର ଯେଉଁ ଫାଷ୍ଟ ଫେଜ୍ ରହିଛି, ଫାଷ୍ଟ ଫେଜ୍ରେ 11,717 ପିଲାଙ୍କୁ ହିଁ ଟଙ୍କା ମିଳିବ ଏବଂ ସେଥିପାଇଁ ଯାହାକି ସାଙ୍କସନ୍ ହେଇଛି 35 crore 15 lakh 10,000 only, okay. ତ ଏତିକି ଟଙ୍କା ହିଁ ସାଙ୍କସନ୍ କରାଯାଇଛି। ତ ଏଠାରେ ଟର୍ମ ଆଣ୍ଡ କଣ୍ଡିସନରେ ମଧ୍ୟ ଚେକ୍ କରିପାରିବେ କି 30,000 ଟଙ୍କା ମିଳିବ। ଏଠାରେ ଯାହାକି କୁହାଯାଇଛି ମଧ୍ୟ 30,000 ଟଙ୍କା ହିଁ ମିଳିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନୋଟିସ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟୁଡେଣ୍ଟ ଲିଷ୍ଟ ଦେଖାଇବି। ତ ଫ୍ରେଣ୍ଡସ୍, ଇଏ ହେଉଛି ଯାହାକି ଷ୍ଟୁଡେଣ୍ଟ ଲିଷ୍ଟ। ଏଠାରେ କୁହାଯାଇଛି କି merit list of financial assistance to 12th pass meritorious students for purchase of laptop scheme under Biju Yuva Sashaktikaranan Yojana 2022। ତ ଜାଣି ରଖନ୍ତୁ, 2022 ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର ସର୍ବପ୍ରଥମେ ସେମାନଙ୍କର ଏଠାରେ ସିରିଏଲ୍ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ନେମ୍ ରହିଛି, କଲେଜ ନେମ୍ ରହିଛି, କ୍ୟାଣ୍ଡିଡେଟ୍ ନେମ୍ ରହିଛି, ଫାଦର୍ସ ନେମ୍ ରହିଛି, ମଦର୍ସ ନେମ୍ ରହିଛି, ଦେନ୍ ମାର୍କ ଆପଣଙ୍କର ଯାହା ଥିଲା ତାହା ଏଠାରେ ଯାକି ଦିଆଯାଇଛି, ରେଜିଷ୍ଟ୍ରେସନ୍ ନମ୍ବର, ସେକ୍ସ କହିଲେ ମେଲ୍ କିମ୍ବା ଫିମେଲ୍ ଏବଂ କମ୍ୟୁନିଟି ଜେନେରାଲ, SC, ST, OBC ସମସ୍ତଙ୍କର, ଓକେ। ଏବଂ ଷ୍ଟ୍ରିମ୍ ଦେଇଛି ଏଠାରେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ହିଁ କୁହାଯାଇଛି, ଓକେ। ତ ଫ୍ରେଣ୍ଡସ୍, ଯଦି ଟୋଟାଲି ଆମେ ଦେଖିବା, ତ ଦେଖନ୍ତୁ, 794ଟି ପେଜ୍ ରହିଛି, ଯାହାକି ଗୋଟିଏ ଥରରେ ହିଁ ଯାହାକି ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ହିଁ ଇଏ ପ୍ରକାଶ ପାଇଛି। 794 ଯାହାକି ପେଜ୍ ରହିଛି। ତ ଏଇ 794ରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି ଖୋଜି ଖୋଜି ଯିବେ, ତ ଆପଣଙ୍କୁ ବର୍ଷେ ଲାଗିଯିବ ଖୋଜିବା ପାଇଁ। ତ ସେଥିପାଇଁ ମୁଁ ସର୍ଟକଟ୍ ଉପାୟରେ ଆପଣଙ୍କୁ କହି ରଖୁଛି କି ଆପଣମାନେ କିପରି ନିଜର ନାଁକୁ ଚେକ୍ କରିବେ। ସର୍ବପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କିପରି କରିବେ ତାହା ମଧ୍ୟ ଜଣାଉଛି ଆଗକୁ, ଓକେ। ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ସର୍ଚ୍ଚ ବାର୍ର ଅପସନ୍ ରହିଛି। ଏହି ସର୍ଚ୍ଚ ବାର୍ରେ ନିଜର ନାଁକୁ ହିଁ କ୍ଲିକ୍ କରିବେ, ଓକେ। ପିଡିଏଫ୍କୁ ଓପେନ୍ କରିସାରିବା ପରେ, ସରି, ତ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ବାର୍ ରହିଛି, ସର୍ଚ୍ଚ ବାର୍ରେ ଏପରି ହିଁ ଯାହାକି ଫାଇଣ୍ଡ ଆସିଯିବ। ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ନିଜର ନାଁକୁ ହିଁ ଯାହାକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ନିଜର ନାଁଟି ଏଠାରେ ଯାହାକି ଆସିଯିବ। ତ ଯେଉଁ ପେଜ୍ରେ ଥିଲେ ମଧ୍ୟ ନିଜର ନାଁଟି ଆସିଯିବ ଏବଂ ନିଜର ନାଁ ସହିତ ମ୍ୟାଚ୍ କରାଇବେ ନିଜର କଲେଜ, ନିଜର ରେଜିଷ୍ଟ୍ରେସନ୍ ନମ୍ବର, ନିଜର ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଯାହା ରହିଛି ଷ୍ଟ୍ରିମ୍, ସମସ୍ତ ଜିନିଷକୁ ଯାହାକି ମିଳେଇକି ଚେକ୍ କରିବେ କି ଆପଣଙ୍କର ନାଁଟି ଏଠାରେ ସିଲେକ୍ସନ୍ ହେଇଛି ନା ନାହିଁ। ତ ଏହିପରି ହିଁ ଚେକ୍ କରିବେ, ଓକେ। ତ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ତ ଡେସ୍କ୍ରିପସନ୍କୁ ଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମଧ୍ୟ ସର୍ଚ୍ଚ କରିପାରିବେ ହରିଶ ଓଡ଼ିଆ ଟିଭି। ୟୁଟ୍ୟୁବରେ ଯେପରି ଲୋଗୋ ଅଛି, ସେହିପରି ଲୋଗୋ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେହି ଲୋଗୋ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେବେ। ଜଏନ୍ ହେଇକି ଏଇ ଦୁଇଟି ଯାକ ପିଡିଏଫ୍କୁ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲା like, share, comment and subscribe.